ହୀରାକୁଦର ଗେଟ୍ ଖୋଲିବା ପରେ ଉବୁଟୁବୁ ହେଉଛି ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲା। ଖୋର୍ଦ୍ଧା ବ୍ଲକର ଦୁଇଟି ପଞ୍ଚାୟତ ପରେ ଆଜି ଜଟଣୀ ବ୍ଲକର ତିରିମଲ ପଞ୍ଚାୟତର ଏ ହେଉଛି ରାଜୁଆ ନଦୀର ଦୃଶ୍ୟ। ରାଜୁଆ ନଦୀର ଏପଟ ପାର୍ଶ୍ୱରେ ବର୍ତ୍ତମାନ ଗୋଟେ 100 ଫୁଟର ଘାଇ ହୋଇଯାଇଛି ଏବଂ ଆପଣ ଯେଉଁ ସୁ ସୁ ଗର୍ଜନ ଶୁଣୁଛନ୍ତି, ସେ ଗର୍ଜନ ହେଉଛି ଏ ଘାଇ ହେବା ପରେ ଏଠି ପାଣି ଏପଟ ପାଖାପାଖି 20ଟି ଗାଁକୁ ବର୍ତ୍ତମାନ ପୁରା ଜଳାର୍ଣ୍ଣବ କରିଛି। ଆପଣ ଯେଉଁ ଦୃଶ୍ୟ ବର୍ତ୍ତମାନ ଦେଖୁଛନ୍ତି, ଇଏ ଛୋଟିଆ ଘାଇଟି ହେଇଥିଲା, ଧୀରେ ଧୀରେ ଘାଇ ମେଲୁଛି ଏବଂ ଏ ଅଞ୍ଚଳକୁ ବର୍ତ୍ତମାନ ଜଳମଗ୍ନ କରୁଛି। ଏ ରାତିରେ ବର୍ତ୍ତମାନ ରାତି ସମୟ, ପୋଲିସର ମଧ୍ୟ ଏଠି ପ୍ରୋଟେକ୍ସନ୍ ରହିଛି। ଲୋକମାନଙ୍କୁ ଏ ଜାଗାକୁ ଛଡ଼ାଯାଉନାହିଁ, କାରଣ ବିପଦ ରହିଛି। ଏ ବନ୍ଧ ଅତି ଦୁର୍ବଳ ବନ୍ଧ। ବିଭିନ୍ନ ସମୟରେ ଏଠି ଘାଇ ହେଉଥିଲେ ମଧ୍ୟ ଜଳସେଚନ ବିଭାଗ ଏବଂ ଯେଉଁ ବିଭାଗୀୟ ଅଧିକାରୀମାନେ ଏହାକୁ ଗୁରୁତ୍ୱ ନ ଦେବା ଫଳରେ ପୁଣି ଏକ ବଡ଼ ଘାଇ ହେଇଛି। ଏବଂ ଘାଇର ଅବସ୍ଥା କ'ଣ ହେବ, ଆଗକୁ ଏ ଘାଇ କେତେ ବାଟ ଫିଟିବ ଏବଂ କେତେ ଅଞ୍ଚଳ ଜଳାର୍ଣ୍ଣବ କରିବ ଏବଂ ଲୋକଙ୍କୁ କେତେ ଦୁର୍ଦ୍ଦଶାରେ ପକାଇବ, ତାହା ବର୍ତ୍ତମାନ ଜଣା ନାହିଁ। ଏ ସ୍ଥାନୀୟ ଅଞ୍ଚଳର ବ୍ୟକ୍ତି ଅଛନ୍ତି, ତାଙ୍କ ସହିତ ମୁଁ କଥା ହେବାକୁ ଚାହିଁବି ଯେ ଆପଣ ଟିକେ, ଆପଣଙ୍କ ନାଁଟା?
ଜିତେନ୍ଦ୍ର କୁମାର ପାତ୍ର।
ଆଚ୍ଛା, କ'ଣ କହିବେ, କେତେବେଳେ ଏଠି ଘାଇ ହେଲା ଏବଂ ବର୍ତ୍ତମାନ ସ୍ଥିତି କଣ?
ଆକ୍ଚୁଆଲି ଏଠି 8ଟା 30 ମିନିଟରେ, ସକାଳ 8ଟା 30 ମିନିଟରେ ଗୋଟେ ଗଳିଆ ପଡ଼ିଲା। ଗଳିଆ ପଡ଼ିବା ହେତୁ ବହୁତ ଲୋକ ବି ଚେଷ୍ଟା କଲେ ଗଳିଆଟାକୁ ବନ୍ଦ କରିବା ପାଇଁ, କିନ୍ତୁ ତାଙ୍କ ଚେଷ୍ଟା ବିଫଳ ହେଇଗଲା। ସେଥିପାଇଁ ଆଉ ବନ୍ଦ କରିପାରିଲେନି। ବାଧ୍ୟ ହେଇକି ଲୋକ ବହୁତ ଚେଷ୍ଟା କଲା ପରେ ବି ସେଟା ଘାଇ ହେଇ ହେଇ ଲାଷ୍ଟକୁ 100 ମିଟର ଯାକେ ପୁରା ଗଳିଆ ପଡ଼ିକି ପୁରା ଘାଇ ହେଇଗଲା।
ଏ ଘାଇରେ ବର୍ତ୍ତମାନ କେତେ ଗାଁ ଆଫେକ୍ଟେଡ ହେବ ତଳେ ଅଞ୍ଚଳ?
ମିନିମମ୍ ଏଠି ପାଞ୍ଚଟା ଗାଁ ଏଫେକ୍ଟ ହେଇଯିବ। ଗୋଟେ ହେଉଛି ହଳଦିଆପଡ଼ା, ଗୋଟେ ହେଉଛି ଅଣ୍ଡା, ଗୋଟେ ହେଉଛି ଅଣାଜୁଡ଼ି, ଗୋଟେ ହେଉଛି ଆମର ତିରିମଲ, ଆଉ ଗୋଟେ ହେଉଛି ଆମର ଗୋଟେ ଗଲେ ଲୋକାପାଳ। ଏଇସବୁ ପାଞ୍ଚ ଛଅଟା ଗାଁ ଏମିତି ବିଫଳ ହେଇଯିବ ପୁରା ପାଣି।
ବର୍ତ୍ତମାନ ନଦୀରେ ତ ପାଣି ଯଥେଷ୍ଟ ଅଛି। ଏ ବନ୍ଧ ମଧ୍ୟ ଆମେ ଦେଖୁଛୁ ବିଭିନ୍ନ ଜାଗାରେ ଦୁର୍ବଳ ମଧ୍ୟ ଅଛି, ତ ଆଉ ଘାଇ ହେବାର
ଆଉ ହବାରେ ବି ସମ୍ଭାବନା ଅଛି। ତଥାପି ଆମର ପିଲାମାନେ ସବୁ ସଂଘର୍ଷ କରିକି କିଛିଟା ବନ୍ଧରେ ସବୁ ମାନେ ଗଳିଆରା କିଛି ବନ୍ଦ କରିକି ଅଛନ୍ତି। ତଥାପି ଆମର ଆହୁରି ଘାଇ 2ଟା ଘାଇ ହେଇଯିବାର ସମ୍ଭାବନା ଅଛି। ବହୁତ ଚେଷ୍ଟା ଚଲେଇଛୁ ବି ସେଇଟା ବନ୍ଦ କରିବା ପାଇଁ ଚାଲିଛି।
ତ ବର୍ତ୍ତମାନ ପୋଲିସ ରହିଛନ୍ତି, ବିଭାଗୀୟ କୌଣସି ଅଧିକାରୀ ଏପର୍ଯ୍ୟନ୍ତ ଏ ସ୍ଥାନକୁ ମଧ୍ୟ ଆସିନାହାନ୍ତି। ତ ମୋଟାମୋଟି ଭାବେ ଲୋକମାନେ ବର୍ତ୍ତମାନ ବିପନ୍ନ ଅବସ୍ଥାରେ ଏବଂ ସମସ୍ତଙ୍କର ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଏ ଯେଉଁ ବନ୍ଧ ପାଖରେ ଥିବା ଯେଉଁ ଗାଁ ଗୁଡ଼ିକ ରହିଛି, ସେ ଲୋକମାନେ ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଯଦି ଆଉ ଏଇଟା ଆହୁରି ବଢ଼ିଯାଏ, ଘାଇ ଯଦି ଆହୁରି ବଢ଼େ, ତାହେଲେ ଆଗକୁ ଆହୁରି ସ୍ଥିତି ଭୟଙ୍କର ହେବ। ତେବେ ଗୋଟିଏ କଥା ହେଉଛି ଯେ ବିଭାଗୀୟ ଅଧିକାରୀମାନେ ଏଇ ଯେଉଁ ବନ୍ଧ ଉପରେ ଆମେ ଆସିଲା ବେଳେ ଦେଖୁଥିଲୁ, ପ୍ରାୟ ତିରିମଲର ଯେଉଁ ରହିଛି ବ୍ରିଜଟି ରହିଛି, ସେ ବ୍ରିଜଠୁ ଏଠିକି ଯେଉଁ ଆସିବା ପ୍ରାୟ 2ରୁ 3 କିଲୋମିଟର, ୟା ମଝିରେ ବହୁତ ଜାଗାରେ କେବଳ ବାଲି ବସ୍ତା ଦିଆଯାଇଛି, ବନ୍ଧ ଦୁର୍ବଳ ରହିଛି। ତେଣୁ ୟାକୁ ବର୍ତ୍ତମାନ ତୁରନ୍ତ ତା ଉପରେ ନଜର ଦେବାର ଆବଶ୍ୟକତା ଅଛି ଏବଂ ଘାଇକି କେମିତି ବର୍ତ୍ତମାନ ରୋକାଯାଇପାରିବ ଏବଂ ପାଣିକି କେମିତି ରୋକାଯିବ, ତା ଉପରେ ମଧ୍ୟ ଗୁରୁତ୍ୱ ଦେବାର ବର୍ତ୍ତମାନ ଆବଶ୍ୟକତା ଦେଖାଦେଇଛି। ଜଟଣୀରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି। ଟିକେ ପରିଚୟଟା ଟିକେ ସାର୍।
ସରୋଜ କୁମାର ରାଉତ, ବିଡ଼ିଓ ଜଟଣୀ।
ସାର୍, କ'ଣ କହିବେ, ଏ ଯେଉଁ ବର୍ତ୍ତମାନ ବଡ଼ ଘାଇଟି ହେଇଛି, ପ୍ରାୟ 100 ଫୁଟର ଘାଇ, କେତେ ଗାଁ ବର୍ତ୍ତମାନ ପ୍ରଭାବିତ ହେବ ଆଉ ଆପଣଙ୍କର ଜିଲ୍ଲା ପ୍ରଶାସନ ବର୍ତ୍ତମାନ ପଦକ୍ଷେପ କ'ଣ ରହିବ?
ଯାହା ବର୍ତ୍ତମାନ ଆପଣ କହିଲେ ଯେଉଁ ଘାଇ ହେଇଛି, ସେଠି ଆମର ବର୍ତ୍ତମାନ ପ୍ରଶାସନ ତରଫରୁ ସେଠି ଯେମିତି ଲୋକ ବେଶୀ ନ ଯିବେ, ସେଥିପାଇଁ ଆମେ ଏଠି ବ୍ୟାରିକେଡ୍ ମଧ୍ୟ କରିଛୁ। ଜିଲ୍ଲା ପ୍ରଶାସନ ତରଫରୁ କଲେକ୍ଟର ସାର୍, ଏଡିଏମ୍ ସାର୍, ତହସିଲଦାର, ମୁଁ ନିଜେ ବିଡ଼ିଓ, ଆଡ଼ିସନାଲ ତହସିଲଦାର, ଆଇଆଇସି ସମସ୍ତେ ଏଠି ପ୍ରେଜେଣ୍ଟ ଥିଲେ। ସିଚୁଏସନକୁ ଆସେସ୍ କଲେ। ଆମର ଡାଉନ୍ ଷ୍ଟ୍ରିମ୍ରେ ଆମର ଯେଉଁ ବି ଭିଲେଜ୍ ଅଛି, within 5 to 10 kilometer radius, even up to 10 kilometer radius ଭିତରେ ଯେଉଁ ବି ଗାଁର ଆସୁଛି, ପର୍ଟିକୁଲାରଲି ଆମର ଖୋର୍ଦ୍ଧାର କିଛି ଗାଁ ଆସୁଛି ଆଉ ଜଟଣୀର ତିରିମଲ ଯେଉଁଟା ବି ଆସୁଛି, ଆମେ ତା ଉପରେ କ୍ଲୋଜ୍ ନଜର ଅଛି। ଯେଉଁଠି ବି ଦରକାର ଅଛି, ଆମେ ଇଭାକୁଏସନ୍ ବି କରୁଛୁ। ସେଇ ସବୁ ଆରେଞ୍ଜମେଣ୍ଟ ଅଛି। ସବୁ ପିଆର୍ଆଇ ମେମ୍ବର, ସରପଞ୍ଚ ସମସ୍ତେ ଆଲର୍ଟ ଅଛନ୍ତି ଆଉ ସେଇ ହିସାବରେ ସବୁ ଷ୍ଟେପ୍ ନିଆହେଉଛି। ଆମେ ହୋପଫୁଲ୍ ଅଛୁ କିଛି ଅଘଟଣ ଘଟିବ ନାହିଁ।
ଘାଇକି ବନ୍ଦ କରିବା ପାଇଁ କ'ଣ ପଦକ୍ଷେପ ନେବେ?
ବର୍ତ୍ତମାନ ତ ଘାଇ ବନ୍ଦ, ଘାଇର ଯେହେତୁ ସ୍ରୋତ ଅଛି, ବର୍ତ୍ତମାନ ଘାଇ ବନ୍ଦ କରିବାରେ କିଛି ହେଉନି। ଯେଉଁଟା ଆମର ଛୋଟ ଛୋଟ ଅଛି, ସେଗୁଡ଼ା ପାଇଁ ଭିତରେ ଅଲରେଡ଼ି ଆମେ ଇରିଗେସନ ଡିପାର୍ଟମେଣ୍ଟ ତରଫରୁ ଚାଲିଛି। ଯେଉଁଟା ମେଜର ଯେଉଁଟା ହେଇଛି, ତାକୁ ତ ଏଇନେ କିଛି ବନ୍ଦ କରିବନି, ସେଇଟା ତାର କଣ୍ଟିନ୍ୟୁସ୍ ରହିବ। ଆଣ୍ଡ ଆମେ ଖାଲି ଏତିକି ଆଶା କରିବା ଯେମିତି କୌଣସି ଗାଁ ଭିତରକୁ ଯେମିତି କୌଣସି ଲୋକ ଭିତରେ ପାଣି ନ ପଶିବ, ସେଇଟା ଆମେ ଷ୍ଟେପ୍ ନେଉଛୁ।
କେତେ ଗାଁ ପ୍ରଭାବିତ ହେବ ବୋଲି ଭାବୁଛନ୍ତି?
ଆମର ଜଟଣୀ ବ୍ଲକର ଏପଟେ ତିରିମଲ ଭିଲେଜଟା ରହୁଛି। ଖୋର୍ଦ୍ଧା ବ୍ଲକର କିଛି ଚାରି ପାଞ୍ଚଟି ଗାଁ ଡାଉନଷ୍ଟ୍ରିମ୍ରେ ରହୁଛି। ତେଣୁ ପାଖାପାଖି ଛଅ ସାତଟି ରହିବ, ତାଙ୍କର ଯେଉଁ ଚାଷ ବିଲ ଏରିଆକୁ ମେନଲି ଯିବ। ଆମେ ଯୋଉଠି ବି ଲୋକ ଜନବସତି ଆଡ଼କୁ ଯିବ, ସେଠି ଆମେ ଇଭାକୁଏସନର ଷ୍ଟେପ୍ ନେଉଛୁ।
ଇଭାକୁଏସନ୍ କେତେ ଇଭାକୁଏଟ୍ କରିବାର ପ୍ଲାନିଂ କରିଛନ୍ତି କି? କିଛି କଲେକ୍ଟରଙ୍କ ପରମିଶନ ଅଛି?
ଆମର total 5 to 10 kilometer radius ଭିତରେ, even up to 10 kilometer to be on safe side, 10 kilometer radius ଭିତରେ ଯେଉଁ ବି ଜନବସତି ଆସୁଛି, ସବୁ ସମସ୍ତଙ୍କୁ ଇଭାକୁଏଟ୍ କରାହବ। ସେଠି ଯେତିକି ବି ଅଛନ୍ତି 10 କିଲୋମିଟର ରେଡ଼ିୟସ୍ ଭିତରେ, ଇଭେନ୍ ଦରକାର ପଡ଼ିଲେ ଆହୁରି ଯେତିକି ହେବ। ବର୍ତ୍ତମାନ ଆମେ ସେ ସିଚୁଏସନକୁ ରଖୁଛୁ। ପିଆର୍ଏ ମେମ୍ବର ସେଇଟା କ୍ଲୋଜ୍ ୱାଚ୍ରେ ମଧ୍ୟ ରଖିଛନ୍ତି।
ଠିକ୍ ଅଛି।